ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନରେ ଥିବା ଏକଡାଳିଆ ଗ୍ରାମରେ ଘଟିଯାଇଛି ଏକ ଅଘଟଣ। ଗାଈଠାରୁ କ୍ଷୀର ଦୁହିଁବା ସମୟରେ ଗାଈଟି ନାତ ମାରିବାରୁ ମହିଳାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏହାକୁ ଶ୍ୱଶୁର ଘର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଏକଡାଳିଆ ଗ୍ରାମର କମଳଲୋଚନ ଦାସଙ୍କ ସ୍ତ୍ରୀ ଅନିତା ଦାସ ଗତକାଲି ସକାଳ ସମୟରେ ଘରର ନିତ୍ୟକର୍ମ ସାରି ଗାଈଠାରୁ କ୍ଷୀର ଦୁହିଁବା ସମୟରେ ଗାଈ ନାତ ମାରିଥିଲା। ଏଥିରେ ଅନିତା ତଳେ ପଡ଼ି ମୁଣ୍ଡ ବୁଲାଉଥିବା କହିଥିଲେ। ପରେ ସ୍ୱାମୀ କମଳଲୋଚନ ତୁରନ୍ତ ଅଟୋ ଯୋଗେ ବସ୍ତା ମେଡିକାଲକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଶ୍ୱଶୁର ଘର ଲୋକେ ମେଡିକାଲରେ ପହଞ୍ଚି ଝିଅକୁ ମାରି ଦେଇଥିବା ଅଭିଯୋଗ କରିଥିବା ବେଳେ ପୋଲିସ ପହଞ୍ଚି ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ବସ୍ତା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଲାଇଛି ପୋଲିସ।
ସକାଳେ କ୍ଷୀର ଦୁହୁଁଥିଲେ, ପଛପଟେ ନଉଟି ପଡ଼ିଲେ। ମଥା ଯନ୍ତ୍ରଣା କଲେ, ଆମେ ତାକୁ ହସ୍ପିଟାଲ ଟେମ୍ପୋରେ ନେଇ ଆସିଲୁ।
ତାପରେ କ'ଣ ହେଲା?
ଡାକ୍ତର କହିଲେ ଯେ
ମରିଯାଇଛନ୍ତି।
ଟେଷ୍ଟ କରାହେଲା, ଟେଷ୍ଟ କହିଲେ ଯେ ନା ନାହିଁ।
ଆଗରୁ କିଛି ଥିଲା କି ତାଙ୍କର?
ଆଗରୁ କିଛି ନାହିଁ ସାର୍, ଅପରେସନ୍ ହେଇଥିଲା 2-3 ବର୍ଷ ତଳେ, 2-3 ବର୍ଷ ତଳେ ପିତ୍ତକୋଷର ଷ୍ଟୋନ୍ ହେଇଥିଲା, ଜ୍ୟୋତି ହସ୍ପିଟାଲ ଅପରେସନ୍ କରିଥିଲେ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।